ଆଜି ଆମେ ଗୋଟେ ବହୁତ ସିମ୍ପଲ୍ ଆଉ ଇଜି ରେସିପି ବନେଇବା, କ୍ରିସ୍ପି ଫୁଲକୋବି ପକୋଡ଼ା ରେସିପି। ଶୀତ ଦିନରେ ପୁରା ଫ୍ରେଶ୍ କୋବି ମିଳେ, ଯାହାଦ୍ୱାରା ପକୋଡ଼ା ବହୁତ ଟେଷ୍ଟ ଲାଗିଥାଏ ଆଉ ଏହି ପକୋଡ଼ା ମଧ୍ୟ ବହୁତ କ୍ରିସ୍ପି ରହିବ। ତେଣୁକରି ଇଭିନିଂରେ ଚାହା ସହିତ ଏହି ଫୁଲକୋବି ପକୋଡ଼ା ବନେଇ ଖାଇଲେ ପୁରା ମଜା ଆସିଯିବ। ତେଣୁକରି ଆଉ ଡେରି ନକରି ଚାଲନ୍ତୁ ଆଜିର ମଜାଦାର ରେସିପିକୁ ଷ୍ଟାର୍ଟ କରିନେବା। ତ କୋବି ପକୋଡ଼ା ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ ସାଇଜ୍ର କୋବିକୁ ପାଖୁଡ଼ା ଗୁଡ଼ିକୁ ଏମିତି ଅଲଗା କରିକି କାଟିକି ରଖିଛି। ଦେଖିପାରୁଥିବେ, ଅତ୍ୟଧିକ ଛୋଟ କିମ୍ବା ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ର ରଖିଛି। ଆଉ ଏଟାକୁ କାଟି ନେଲା ପରେ ମୁଁ ଭଲ ଭାବରେ ଧୋଇକି ତାପରେ ହଳଦୀ ପାଣିରେ 10 ମିନିଟ୍ ପାଇଁ ବୁଡ଼େଇ ରଖିଥିଲି, ଯାହାଦ୍ୱାରା ଯାହା ବି ଏଥିରେ ଅପରିଷ୍କାର ଥିବ ସବୁ ବାହାରିଯିବ। ତ କୋବିକୁ ହଳଦୀ ପାଣିରେ ବୁଡ଼େଇବା ପାଇଁ ଜମାରୁ ଭୁଲିବେ ନାହିଁ। ତାପରେ ହଳଦୀ ପାଣିରୁ ବାହାର କରିନେଲା ପରେ ମଧ୍ୟ ପାଣି 2-3 ଥର ଚେଞ୍ଜ କରିକି ମୁଁ ଏଟାକୁ ଧୋଇ ନେଇଛି। ଏବେ ଏଟାକୁ 1 କି 2 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ବଏଲ୍ କରିନେବା। କୋବିକୁ ହାଲକା ସିଝେଇ ଦେବା ଦ୍ୱାରା ଜଲ୍ଦି ଫ୍ରାଏ ହେଇଯାଇଥାଏ। ପାଣି ଫୁଟିବା ଏଠି ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ମୁଁ ସବୁ କୋବିକୁ ଦେଇଦେଉଛି ଆଉ ତାପରେ ଏଥିରେ କିଛି ଲୁଣ ଦେଇଦେଉଛି, ଯାହାଦ୍ୱାରା କୋବିର ପୁରା ଭିତରକୁ ଲୁଣର ଟେଷ୍ଟ ଯିବ। ମନେ ରଖିବେ, ଏଟାକୁ କେବଳ 1ରୁ 2 ମିନିଟ୍ ହିଁ ବଏଲ୍ କରିବାର ଅଛି, ଜମା ବି ତାଠୁ ଅଧିକ ବଏଲ୍ କରିବେନି, ନହେଲେ କୋବି ଅତ୍ୟଧିକ ସିଝିକି ପରେ ଯେତେବେଳେ ଆମେ ମ୍ୟାରିନେଟ୍ କରିବା ସେତେବେଳେ ଭାଙ୍ଗିଯିବ। ଏବେ 2 ମିନିଟ୍ ହେଇଗଲାଣି। ଏବେ କୋବିକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେଉଛି ଆଉ ଏବେ ଏଟାକୁ କିଛି ଟାଇମ୍ ଯାଏ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କୋବି ଏବେ ହାତରେ ଛୁଇଁ ହେଲା ଭଳିଆ ଥଣ୍ଡା ହେଇଗଲାଣି। ତ ଏବେ କୋବିକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ ଏଠି ଅଧା କପ୍ ପାଖାପାଖି ବେସନ ଦେଉଛି ଆଉ ତାପରେ ଅଧା କପ୍ରୁ ଟିକେ କମ୍ ବା ବଡ଼ ଚାମଚର 4 ଚାମଚ ହେବ ଚାଉଳ ଗୁଣ୍ଡ ଦେଉଛି। ଏହା ପକୋଡ଼ାକୁ ବହୁତ କ୍ରିସ୍ପି କରିବାରେ ସାହାଯ୍ୟ କରିଥାଏ। ଏଟାକୁ ଆପଣ ନିଜେ ବନେଇ ପାରିବେ, ନହେଲେ ମାର୍କେଟରେ ରାଇସ୍ ଫ୍ଲୋର୍ ନାଁରେ ମଧ୍ୟ ପାଇଯିବେ। ୟା ବଦଳରେ ଆପଣ ପକୋଡ଼ାକୁ କ୍ରିସ୍ପି ବନେଇବା ପାଇଁ କର୍ଣ୍ଣଫ୍ଲୋର୍ ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଠି ମୁଁ ଗୋଟେ ପୁରା ଫୁଲ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଇଛି। ଏଇଟା ଗୋଟେ ବହୁତ ବଢ଼ିଆ ନ୍ୟାଚୁରାଲ୍ କଲର୍ ଆଣିବ ପକୋଡ଼ାରେ। ତାପରେ ଗୋଟେ ଛୋଟ ଚାମଚ ଗରମ ମସଲା ଆଉ ଚଟପଟା ଫ୍ଲେଭର ପାଇଁ ହାଫ୍ ଚାମଚ ଚାଟ୍ ମସଲା ଦେଇଦେଇଛି। ତାପରେ ବାସ୍ନା ପାଇଁ ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେଉଛି। ଏଠି ମୁଁ ଗୋଟେ ପିଆଜକୁ ଲମ୍ବା ଓ ପତଳା କରି କାଟିକି ତା ପାଖୁଡ଼ା ଗୁଡ଼ିକୁ ଖୋଲିକି ରଖିଛି। ଯଦି ପିଆଜ ରସୁଣ ଖାଉଥିବେ ତେବେ ଏଠି ପିଆଜ ନିଶ୍ଚିତ ଭାବରେ ଆଡ଼୍ କରିବେ। ଏଇଟା ପକୋଡ଼ାର ଟେଷ୍ଟକୁ ଡବଲ କରିଥାଏ। ତାପରେ କିଛି ଧନିଆ ପତ୍ରକୁ କାଟିକି ରଖିଛି ଓ ଗୋଟେ ଚାମଚ କଞ୍ଚା ଲଙ୍କା ଓ ଅଦାର ଛେଚା ନେଇଛି। ଏଟା ମଧ୍ୟ ପକୋଡ଼ାକୁ ବହୁତ ବଢ଼ିଆ ଫ୍ଲେଭର ଦେବ। ତ ଏସବୁକୁ ଏଡ଼୍ କରିନେବା। ତାପରେ ଲାଷ୍ଟକୁ ଲୁଣ ଦେଇଦେଉଛି। କୋବିକୁ ସିଝେଇଲା ବେଳେ ମଧ୍ୟ ଲୁଣ ଦେଇଥିଲେ, ତ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ସବୁକୁ ଭଲ ଭାବରେ ଥରେ ଗୋଳେଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେଇକି ଭଲସେ ଗୋଳେଇ ନେବା। ଆଉ ଷ୍ଟାର୍ଟିଂରୁ ଜମା ବି କେବେ ଅଧିକ ଆମାଉଣ୍ଟର ପାଣି ଏକାଥରେ ଦେଇଦେବାନି, ଅଳ୍ପ ଅଳ୍ପ କରି ପାଣି ଦେଇକି ଗୋଳେଇ ନେବା। ନହେଲେ ବେଟର ଯଦି ପତଳା ହେଇଯିବ ତାହେଲେ କୋବିରେ ଆଉ କୋଟିଂ ଲାଗିକି ରହିବନି ଆଉ ପକୋଡ଼ା ମଧ୍ୟ କ୍ରିସ୍ପି ହେବନି। ଏଠି ମୋତେ କୋବିର କୋଟିଂ ଟିକେ କମ୍ ଲାଗିଲା, ତ ସେଥିପାଇଁ ମୁଁ ଏଠି ଆଉ 2 ଚାମଚ ବେସନ ଓ 1 ଚାମଚ ଚାଉଳ ଗୁଣ୍ଡକୁ ଏଡ଼୍ କରିକି ଭଲସେ ଗୋଳେଇ ନେଉଛି। ତ ଦେଖିକି ଯେତିକି ଦରକାର ସବୁ ଜିନିଷକୁ ଦେଇକି ଭଲ ଭାବରେ ଗୋଳେଇ ନେବେ। ଏବେ ଏଇଟା ଛାଣିବା ପାଇଁ ଏକଦମ ରେଡ଼ି ହେଇଯାଇଛି। ସେପଟେ ମୁଁ ତେଲକୁ ମଧ୍ୟ ଗରମ ହେବା ପାଇଁ ବସେଇ ଦେଇଥିଲି। ତେଲ ଏଠି ଗରମ ହେଇଗଲାଣି। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିକି ଏବେ କୋବିକୁ ଗୋଟି ଗୋଟି କରି ତେଲରେ ଦେଇଦେବା। ଏମିତିକା ଦେବେ ଯେମିତି କୋବି ଗୁଡ଼ିକ ପୁରା ଛାଡ଼ି ଛାଡ଼ି ରହୁଥିବ, ତାହେଲେ ଯାଇକି ପୁରା ପରଫେକ୍ଟଲି କ୍ରିସ୍ପି ହେଇକି ଛାଣି ହେବ ଫୁଲକୋବି ପକୋଡ଼ା। ଜମା ବି ଏକାଥରେ ପୁରା କଢ଼େଇକୁ ଫୁଲ୍ କରିକି ଦେବେନି। କିଛି ସମୟ ପରେ ପକୁଡ଼ି ଗୁଡ଼ିକ ତଳପଟ ସାଇଡ଼ରୁ ହେଇ ଆସିଲାଣି। ତ ଏବେ ଏଟାକୁ ମୁଁ ଓଲଟେଇ ନେଉଛି ଆଉ ପୁରା ପକୁଡ଼ି ହବା ଯାଏ ମଝିରେ ମଝିରେ ଏମିତି ପକୋଡ଼ାକୁ ଓଲଟେଇ ପାଲଟେଇ କିଛି ଟାଇମ୍ ଯାଏ ଛାଣି ନେବା। ଏବେ ଦେଖିପାରୁଥିବେ କୋବି ପକୋଡ଼ା ଛାଣି ହେଇକି ଦୁଇ ପଟ ସାଇଡ଼ରୁ ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଛି। ତ ଏବେ ତ ପକୁଡ଼ି ଦୁଇ ପଟ ସାଇଡ଼ରୁ ହେଇଗଲାଣି। ତ ଏବେ ଏହି କୋବି ପକୁଡ଼ିକୁ ମୁଁ ତେଲରୁ ବାହାର କରିନେବି ଆଉ ଗୋଟେ ପ୍ଲେଟ୍ରେ ରଖିଦେଉଛି ଆଉ ସେଇ ସେମ୍ ପ୍ରୋସେସ୍ରେ ଅନ୍ୟ ସବୁ ଥିବା କୋବିକୁ ଛାଣି ନେଉଛି। ତ ଗରମା ଗରମ କ୍ରିସ୍ପି କୋବି ପକୋଡ଼ା ରେଡ଼ି ହେଇଯାଇଛି ଖାଇବା ପାଇଁ ଆଉ ଏକଦମ କ୍ରିସ୍ପି ମଧ୍ୟ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଟା କେତେ କ୍ରିସ୍ପି ହେଇଛି, ସାଉଣ୍ଡ ଶୁଣିକି ଜାଣିପାରୁଥିବେ। ଏହି ଗରମା ଗରମ କୋବି ପକୋଡ଼ାକୁ ଥଣ୍ଡା ଥଣ୍ଡା ପାଗରେ ଟମାଟୋ ସସ୍ ସହିତ ନହେଲେ ଚାହା ସହିତ ଖାଇଲେ ପୁରା ମଜା ଆସିଯିବ।
ତେଣୁକରି ଏମିତିକା ପ୍ରୋସେସ୍ରେ କୋବି ପକୋଡ଼ାକୁ ନିଜ ଘରେ ନିଶ୍ଚିତ ଭାବରେ ଥରେ ବନାନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତିକା ହିଁ ଆଗକୁ ଆସୁଥିବା ମଜାଦାର ମଜାଦାର ଭିଡ଼ିଓକୁ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Bye bye.